ଗତକାଲି ପୋଖରୀପୁଟ ସ୍ଥିତ ଲିଙ୍ଗରାଜ ବିହାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ୮ମ ତମ ବାର୍ଷିକ ଉତ୍ସବ ସୁରସ 8 ବହୁ ସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପିର ରାଜ୍ୟ ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ନିଜର କର କମଳରେ ଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ସମ୍ମାନୀୟ ଅତିଥି ମଧ୍ୟରେ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଅତିଥି କଳାକାର ସାର୍ଥକ ଚ୍ୟାନେଲର ପ୍ରତିଷ୍ଠିତ ଅଭିନେତ୍ରୀ ଝିଲି ଏହି ଉତ୍ସବରେ ଯୋଗଦେଇ ରଙ୍ଗମଞ୍ଚର ଶୋଭାବର୍ଦ୍ଧନ କରିଥିଲେ।
ମୁଁ ତତେ ଭଲ ପାଏ ସେତି, ମୁଁ ତତେ ଭଲ ପାଏ ସେତି।
ସମସ୍ତ ଅତିଥିବୃନ୍ଦ ଓ ବିଦ୍ୟାଳୟର ସମ୍ପାଦକ ରମେଶ ଚନ୍ଦ୍ର ମହାନ୍ତି ଏବଂ ପ୍ରଧାନ ଆଚାର୍ଯ୍ୟା ରୀତାରାଣୀ ପଟେଲ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ବହୁମୂଲ୍ୟ ଭାଷଣ ଦେଇ ସମସ୍ତଙ୍କୁ ଉଦ୍ବୋଧନ କରିଥିଲେ। ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ, ଦେଶାତ୍ମକ ବୋଧକ ନୃତ୍ୟ, ଯୋଗାସନ, ଡ୍ରମ୍ ଡ୍ରିଲ୍, ସୂର୍ଯ୍ୟ ନମସ୍କାର ଇତ୍ୟାଦି କଳା ପ୍ରଦର୍ଶନ କରି ଉତ୍ସବ ମୁଖର କରିଥିଲେ। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବରେ ସମସ୍ତ ଅଭିଭାବକ, ଗୁରୁଜୀ ଏବଂ ଗୁରୁମାମାନଙ୍କ କଠୋର ପରିଶ୍ରମରେ ବାର୍ଷିକ ଉତ୍ସବ ଶୃଙ୍ଖଳିତ ବ୍ୟବସ୍ଥାରେ ଉଦ୍ଘାଟନ ଓ ଉଦଯାପନ ହୋଇଥିଲା।
ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା କହିବି, କେବେ ବି କେଉଁ ଛୁଆକୁ ଫୋର୍ସ କରିବେନି କି ତୁ ଖାଲି ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଯଦି ମୋ ବାପା ମା ସେଇଟା ଆଜି କରିଥାନ୍ତେ, ବୋଧେ ଆପଣମାନେ ଏଇ ଝିଲିକୁ ଦେଖିବାକୁ ପାଇନଥାନ୍ତେ। ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପାଠ ପଢ଼ିବା ସାଙ୍ଗରେ ଆପଣମାନଙ୍କର ଛୁଆ ଯେଉଁ ବି curricular activities, dance, acting, drawing, sports, anything, ଯେଉଁଟା ବି ଚାହୁଁଛି କରିବାକୁ, ସେଇଟା ଆପଣମାନେ ଦେଖନ୍ତୁ ତା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଆଉ ତାକୁ ପଲିଶ କରିବାରେ ତାକୁ ସାହାଯ୍ୟ କରନ୍ତୁ।
Bureau report, News 95 Odia.